ରାସନ କାର୍ଡ଼ ପାଇଁ ବ୍ଲକ ଦୌଡ଼ିବା ଭିତରେ ସିଏ କହିଲେ, ଆଜ୍ଞା ଆପଣଙ୍କର ଚାଉଳ ଉଠୁଛି। ଚାଉଳ ଉଠିବା ପରେ ସିଏ ଆମେ ସରପଞ୍ଚକୁ ଆକୁ ସବୁ ନେଇକିରି କହିଲା ପରେ ସିଏ କହିଲେ ଡିଲର ଉଠଉଛି, ଆଜି ଆଙ୍କେ ତୁମର ଆଜି ଆଙ୍କେ ଚାଉଳ ଉଠୁଛି। ଆଉ 9 ଜଣଙ୍କର।
କେତେ ଜଣଙ୍କର ଚାଉଳ ଉଠୁଛି?
ଆଉ
ମାସକୁ କେତେ ଭଳିଆ ଚାଉଳ?
45 କିଲୋ ଚାଉଳ। ଆଉ
କେତେ ବର୍ଷ ହେଇଗଲା ଏଇଭଳିଆ?
3 ବର୍ଷ ଆଜ୍ଞା।
ଆଚ୍ଛା, କେମିତି ଜାଣିଲ?
ହେଇ ଚାଲିଛି ତାର। ଆମେ ଯାଇ ବ୍ଲକରେ ଦେଖିଲୁ, ଦେଖିଲା ପରେ କହିଲେ ହଁ।
ଏମ୍ଆଇ ପଚାରିଲ କ'ଣ?
ଏମ୍ଆଇ ପଚାରିଲୁ, ଏମ୍ଆଇ କହିଲେ ତୁମର ଆଜି ଆଙ୍କେ ଚାଉଳ ଉଠୁଛି, 3 ବର୍ଷ ହେଲାଣି। ଆଉ ଆମେ ସେଇଠୁ ଆସିକି ଜେରକ୍ସ ବାହାର କଲୁ ନେଟ୍ରେ।
ଆଚ୍ଛା,
ଆଉ ନେଟ୍ ବାହାର କରି ସରପଞ୍ଚକୁ ନମୁନିକି କହିଲୁ, କହିଲା ପରେ ସିଏ ଚାଲିଛି ଏ ବ୍ୟବସ୍ଥା। ଆଉ ଡିଲର ପଚାରିଲୁ, ସେ ଆମକୁ ଫାଙ୍କିଲା।
ଡିଲରକୁ ପଚାରିଥିଲ? କ'ଣ କହୁଛି?
କହିଲା ତମ ମା ନେଇଯାଉଛନ୍ତି, ଇଏ କରୁଛି ସିଏ କରୁଛି, ପଇସା ଦେଇଦେଉଛୁ, ଏମିତି କହିଲା ତାର।
ଯୋଉ 1000 ଟଙ୍କା ଆସିଛି, ସେ 1000 ଟଙ୍କା?
ସେ 1000 ଟଙ୍କା ସିଏ ବି ତାର ଟିପ ମାରିକି ପଇସା ନେଇଯାଇଛି।
କାହା ନାଁରେ ଟିପ ମାରିକି ନେଇଛି?
ପାର୍ବତୀ ସାଣିଙ୍କ ନାଁରେ।
ମା ନାଁରେ। ମା ଅଛନ୍ତି ଏବେ?
ମା ନାହାନ୍ତି, 5 ମାସ ହେଲା ମଲାଣି। ଆମର ନ୍ୟାୟ ଦରକାର। ଆଉ ସରପଞ୍ଚକୁ ନମୁନିକି ଜଣେଇଛୁ, ଆଉ ଥାନାକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ଏମ୍ଆଇ ଜଣେଇଛୁ, ଆଉ ଆକୁ ଜଣେଇଛୁ ଆମର ତହସିଲ ଅଫିସରେ ଯେଉଁ ଏଠି ବିଡ଼ିଓକୁ ସମିତିକି ଜଣେଇଛୁ।
କାହାକୁ ଜଣେଇଛ?
ଆଉ
କ'ଣ ଚାହୁଁଛ? କ'ଣ
ଆମର ନ୍ୟାୟ ଦରକାର। ଆଉ
କ'ଣ ନ୍ୟାୟ କ'ଣ ଦରକାର?
ଚାଉଳ ମିଳିବା ଦରକାର ଆଜ୍ଞା। ଆଉ
ପାର୍ବତୀ ସାହାଣୀଙ୍କର ପୁଅ ଯିଏ ଧ୍ରୁବଚରଣ ସାହାଣୀ, ସିଏ ଆଜକୁ 2-3 ବର୍ଷ ହେଲା ତାଙ୍କର ରେସନ ନଥିବାରୁ ସେ ବାରମ୍ବାର ଆସିକି ପଞ୍ଚାୟତ ଅଫିସରେ ନିଜର ରେସନ କରେଇଦେବା ପାଇଁ ଅନୁରୋଧ କରିଥିଲେ ଏବଂ ତାଙ୍କ ଅନୁରୋଧରେ ଆମେ ପଞ୍ଚାୟତ ସମିତିକି 2-4 ଥର ମୁଁ ନିଜେ ଯାଇଛି ତାଙ୍କର ରେସନ ସମ୍ବନ୍ଧରେ। ଏବଂ ତାପରେ ଆମର ସମିତି ସଭ୍ୟ ଯିଏ ସିଏ ବି ଯାଇଛନ୍ତି 4-5 ଥର। ଏବେ ସମିତି ସଭ୍ୟ ଗଲାବେଳକୁ ସେ ବିଷୟରେ ଆଲୋଚନା କଲାବେଳକୁ ଆମର ଏମ୍ଆଇଙ୍କ କାର୍ଯ୍ୟାଳୟ ତରଫରୁ କୁହାଗଲା କି ସେ ରେସନ ପାଉଛନ୍ତି ବୋଲି, ସେଇ ନମ୍ବର, ସେଇ ଆଧାର କାର୍ଡ଼ ନମ୍ବରରେ ରେସନ ସେମାନେ ପାଉଛନ୍ତି।
କେବେଠୁ ପାଉଛନ୍ତି?
ସିଏ ଦୀର୍ଘ 3 ବର୍ଷ ହେଲା ରେସନ ପାଉଛନ୍ତି। ପାର୍ବତୀ ସାହାଣୀଙ୍କ ନାଁରେ ରେସନ ଅଛି ଏବଂ ସେଥିରେ 9 ଜଣ ପରିବାର ସଭ୍ୟ ଅଛନ୍ତି, ସେଥିରେ ଧ୍ରୁବଚରଣ ସାହାଣୀ ମଧ୍ୟ ରହିଛନ୍ତି। କିନ୍ତୁ ପାର୍ବତୀ ସାହାଣୀ ଆଜିକି 4 ମାସରୁ 5 ମାସ ହେବ ବୋଧେ ଚାଲିଗଲେଣି। ଚାଲିଗଲା ପରେ ବି ତାଙ୍କ ରେସନ ସେମିତି ଚାଲିଛି। ଏପରିକି ଏ ଯେଉଁ 1000 ଟଙ୍କା ବର୍ତ୍ତମାନ ସରକାରଙ୍କ ତରଫରୁ ଦିଆହୋଇଥିଲା ରେସନ ବନ୍ଧାରୀଙ୍କୁ, ସିଏ 1000 ଟଙ୍କା ବି ପାର୍ବତୀ ସାହାଣୀ ନିଜେ ଟିପ ଦେଇକି ନେଇଛନ୍ତି ବୋଲି ଯାହା ଆମେ ଶିକ୍ଷକଙ୍କ ଖାତାରୁ ଦେଖିବାକୁ ପାଇଛୁ। ଏସବୁ ବିଷୟରେ ପାର୍ବତୀ ଯେତେବେଳେ ଧ୍ରୁବ ସାହାଣୀ ଇଏ ବିଷୟରେ ଖୋଳତାଡ଼ କଲେ, ଦେଖିଲେ କି ତାଙ୍କ ମା ନାଁରେ ରେସନ ଦୀର୍ଘ 3 ବର୍ଷ ହେଲା ଉଠୁଛି ଏବଂ ସିଏ ରେସନ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯାହା ଇଏ ତ ଅଭିଯୋଗ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଯାହା ସରକାରଙ୍କର ଆଇନ ଅନୁସାରେ ଥିବ, ବିଡ଼ିଓ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିଡ଼ିଓ କ'ଣ ଜଣାଇଛନ୍ତି?
ବିଡ଼ିଓଙ୍କୁ ଜଣାଇ ଆମେ ଯଦିଓ କିଛି ଏପର୍ଯ୍ୟନ୍ତ ଲିଖିତ ଭାବରେ ଜଣାଇନାହୁଁ, କିନ୍ତୁ ଯିଏ ଧ୍ରୁବଚରଣ ସାହାଣୀ ବ୍ଲକରେ ଏବଂ ଥାନାରେ ଏ ବିଷୟରେ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଜଣଙ୍କର ରେସନ ଅଛି ଏବଂ ସିଏ ରେସନ ଚାଉଳ ପାଉନାହିଁ, ଆଉ ମୁଁ ଏଥିରେ ଭାବିବାରେ କ'ଣ ଅଛି? ତ ନିଶ୍ଚିତ ଭାବରେ ସିଏ ହଡ଼ପ ହେଇଛି ବୋଲି ମୁଁ ଅନୁମାନ କରୁଛି। ଖାଲି ସେତିକି ନାହିଁ, ମୁଁ ଚାହୁଁଛି ଆରୁହା ପଞ୍ଚାୟତରେ ସମସ୍ତ ଯେଉଁ ଖାଉଟି ଦ୍ରବ୍ୟ ଦିଆହେଉଛି ସମସ୍ତ ତଦନ୍ତ କଲେ ଆହୁରି ବି ଏମିତି ଅଧିକାଂଶ ବାହାରିବେ ମୋତେ ଅନୁମାନ ଲାଗୁଛି। ସେମାନଙ୍କର ନାଁ ଥିବ, ସେମାନେ ବି ଚାଉଳ ପାଇନଥିବେ ଆଉ ଟଙ୍କା ବି ପାଇନଥିବେ, ଏମିତି ବି ହେଇଥାଇପାରେ, କାରଣ ତା ଦେହରୁ ଆହୁରି ବିଭିନ୍ନ ଶୁଣାଯାଉଛି। ତେଣୁ ୟା ପ୍ରତି କର୍ତ୍ତୃପକ୍ଷ
ଆପଣ ଦୃଷ୍ଟି ଆକର୍ଷଣ କରି
ନିଶ୍ଚିତ କରିବୁ। ଯେତେବେଳେ ଆମ ଲୋକମାନେ ତାଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି, ତେଣୁ ଆମେ ବିଡ଼ିଓଙ୍କ ପାଖରେ ନିଶ୍ଚିତ ଏ ବିଷୟରେ ଅଭିଯୋଗ କରିବୁ।
ଗତ ମାସ 11 ତାରିଖ ଦିନ ଯେତେବେଳେ ମହିଷରା ପଞ୍ଚାୟତକୁ ମୁଁ କିଛି ଅସହାୟ ଲୋକଙ୍କୁ ଭେଟିବାକୁ ଯାଇଥିଲି, ସେତେବେଳେ ମୋ ନଜରରେ ପଡ଼ିଥିଲା 50 ଜଣରୁ ଉର୍ଦ୍ଧ୍ୱ ମହିଳା ସେମାନଙ୍କର 4 ମାସ କାହାର 5 ମାସର ରାସନ ସାମଗ୍ରୀ ଦେଇ ପାଇନଥିବା ଅଭିଯୋଗ ହୋଇଥିଲା। ଏବଂ ସେହି ଅଭିଯୋଗ ଆଧାରରେ ମୁଁ ତାଙ୍କର କାଗଜପତ୍ର ଦେଖିଲା ପରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲା ପରେ 24 ଘଣ୍ଟା ଭିତରେ ମଧ୍ୟରେ ସେମାନେ ପ୍ରାୟ 5-7 ମାସର ରାସନ ପାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କମାଗଡ଼ର ରମା ବେହେରା କଥା ହେଉ କି କଣ୍ଟିଗଡ଼ିଆର ଚାରିଆ ଦାସ କଥା ହେଉ କି ଚୋରମୁହାଁର ପ୍ରଣତି ଗୋଛାୟତ କଥା ହେଉ କିମ୍ବା କମାଗଡ଼ର ଜଗବନ୍ଧୁ ସ୍ୱାଇଁ କିମ୍ବା ଆରେୱାର ପାର୍ବତୀ ମୃତ ପାର୍ବତୀ ସାହାଣୀଙ୍କର କଥା ହେଉ, ଏଠି ଗୋଟିଏ ର୍ୟାକେଟ୍ କାମ କରୁଛି। ଯା ଏଠି ଲୋକଙ୍କ ପାଖରେ କାର୍ଡ଼ ଅଛି, ତାଙ୍କୁ ମାନେ ରାସନ ମିଳୁନି କି ତାଙ୍କ ଟଙ୍କା ମଧ୍ୟ ହଡ଼ପ ହେଇଗଲାଣି। ଗୋଟେ ପଟେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଆଉ ସବୁଠୁ ବଡ଼ କଥା ଯେଉଁମାନେ ଟଙ୍କିକିଆ ଚାଉଳ ପାଇଛନ୍ତି, ପିଡ଼ିଏସ୍ ଚାଉଳ ପାଇଲେ ପରିବାରର 6 ଜଣ, ଆଧାର ଲିଙ୍କ ଆଳରେ ସେମାନଙ୍କର ପରିବାରରୁ 2 ଜଣ 3 ଜଣ କରି କାଟି ଦିଆଯାଉଛି। ଏଠି ଏକ ବଡ଼ ର୍ୟାକେଟ୍ କାମ କରୁଛି, ଯେଉଁଥିରେ କି ଏଥିରେ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଧର୍ମଶାଳାର ବ୍ଲକ ପ୍ରଶାସନ, ସେ BDO ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଏ କେହି ମୁହଁ ଖୋଲୁନାହାନ୍ତି। ଏଠି ସେଥିନେଇ ମୁଁ ବାଧ୍ୟ ହୋଇକରି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲି। ହାଇକୋର୍ଟ ମଧ୍ୟ ଏ କଥାକୁ ଗୁରୁତର ସହକାରେ ନେଇକରି 3 ଦିନ ମଧ୍ୟରେ କାଉଣ୍ଟର ଆଫିଡେଭିଟ୍ କରିବାକୁ ଆଡ଼ଭୋକେଟ୍ ଜେନେରାଲ ମହୋଦୟଙ୍କୁ ନିର୍ଦ୍ଦେଶ ଦେବା ସହିତ ଆସନ୍ତା 21/5ରେ ତାଙ୍କର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଏବଂ ମୁଁ ମଧ୍ୟ ଏଥିମଧ୍ୟରେ ମୋତେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ ଏବଂ ଯେଉଁମାନେ ଏ ଚକ୍ରାନ୍ତର ଶିକାର ହୋଇଛନ୍ତି ହିତାଧିକାରୀମାନେ, ସେମାନେ ମଧ୍ୟ ମୋତେ ଭେଟୁଛନ୍ତି ଏବଂ ମୁଁ ତାଙ୍କର କାର୍ଡ଼ ମଧ୍ୟ ସଂଗ୍ରହ କରିଲିଣି। ମୋ ପାଖରେ ପାଖାପାଖି 20-30ଟି କାର୍ଡ଼ ବର୍ତ୍ତମାନ ସୁଦ୍ଧା ଅଛି। ଏବଂ ଧର୍ମଶାଳା ରାଜ୍ୟରେ ଏକ ଏଭଳି ଜାଗା ହେଇଛି, ବର୍ତ୍ତମାନ ଥାନାରେ ମଧ୍ୟ ଭୋକିଲାମାନେ ଯାଇକରି ଏତଲା ଦେବାକୁ ଆରମ୍ଭ କରିଛନ୍ତି ଏବଂ ଥାନା ଅଧିକାରୀ ମଧ୍ୟ ଏତଲା ରଖିନାହାନ୍ତି, କିଏ ରଖିଛନ୍ତି, ଏସବୁ ଘଟଣା କଥା ରହିଛି। ଏବଂ ଏହା ବିଚାର ମାନ୍ୟବର କୋର୍ଟଙ୍କ ବିଚାରାଧୀନ ଅଛି। କୋର୍ଟଙ୍କ କ'ଣ ନିଷ୍ପତ୍ତି 21 ତାରିଖ ଦିନ ହେବ ତାକୁ
ଜିଲ୍ଲା ପ୍ରଶାସନ କ'ଣ କହିବେ?
ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିବା ସମସ୍ତ ମାନେ ଭୋକିଲାମାନଙ୍କ ମାନେ ସବୁଠୁ ବଡ଼ ଉପହାସ ସାଜିଛି ଯେ ଜିଲ୍ଲା ପ୍ରଶାସନ କାହିଁକି ଏଭଳି ଘଟଣା ଏ ସମୟରେ ନୀରବ ରହିବା ସମସ୍ତଙ୍କୁ ମାନେ ବିସ୍ମିତ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ବିଧାୟକ ଏବଂ ତାଙ୍କ ଭାଇ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ଆଗେଇ ଆସିବା ଦରକାର, ସେମାନେ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲିବା ଦରକାର। ଇତିମଧ୍ୟରେ ଏ ଯେଉଁ MI ଯିଏ ଅଛନ୍ତି, ସେ 5 ବର୍ଷ ଧରି ଏଠି ରହିଛନ୍ତି, କାହା ଛତ୍ରଛାୟାରେ ରହିଛନ୍ତି, କେତେ ଲୁଟ୍ କରିଛନ୍ତି, କେତେ ତାଙ୍କର କ'ଣ କରିଛନ୍ତି, ତାକୁ ମଧ୍ୟ କରିବାର ଅଛି। ମୁଁ ମୋର ବ୍ୟକ୍ତିଗତ ଅନୁଭବ ହେଉଛି 15 ଟନ୍ ଚାଉଳ କେବେ ସେ ମହିଷରାର କାଞ୍ଚନ କବି କେବେ କରିପାରିବ ନାହିଁ ବିନା ସେ ବିଡ଼ିଓଙ୍କର, ଚେୟାରମ୍ୟାନଙ୍କର, ଏମ୍ଆଇଙ୍କର ସମର୍ଥନ ନ ରହିଲେ ସେ କେବେ ଏକଥା କରିପାରିବ ନାହିଁ। ମୁଁ ମୋର ବ୍ୟକ୍ତିଗତ ମତ ଏଇଟା ହେଉଛି, କିନ୍ତୁ ଆଗାମୀ ତଦନ୍ତ ପରେ ତ ଜଣାପଡ଼ିବ ନିଶ୍ଚିତ। ତେଣୁ ତାହା ହାଇକୋର୍ଟଙ୍କର ବିଚାରାଧୀନ ଅଛି, କୋର୍ଟ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନି ନେବୁ। ଆଉ।